ଥାର୍ଡ଼ ଷ୍ଟେପ୍ ହେଲା 4 ନମ୍ବର। ମୁଁ 3 ନମ୍ବର କଲିନି, ଯେମିତି କହିଲି କି ବ୍ରାଇଟନେସ୍ ସିରମ୍ ଦେଇଛି, ସିରମ୍ ଲାଷ୍ଟରେ ୟୁଜ୍ ହେବ। ତ ଥାର୍ଡ଼ ନମ୍ବର ଗୋଲ୍ଡ କ୍ରିମ୍ ଅଛି, ତ ଏକୁ 11ରୁ 12 ମିନିଟ୍ ମସାଜ କରିବା। ୟାର କଲର୍ ଅର୍ ସେଣ୍ଟ କେମିତି ମୁଁ କହୁଛି। ସବୁ ଏଥର ଭେରାଇଟି ମତଲବ କଲର୍ ଅଛି ଓ ଭେରାଇଟି ସ୍ମେଲ୍ ଅଛି, ସ୍ମେଲ୍ ଜବରଦସ୍ତ। ଏଥିରେ ଟିକେ ପିଙ୍କ ଟାଇପ୍ର ଆସୁଛି। ଇଏ ନା ୟାର ପ୍ୟାକେଜିଂ ଦେଖିବେ ଯେତେବେଳେ ଟିକେ ବଡ଼ ବାଲା ଦେଇଥିଲା, ଏଇଟା ଛୋଟ ବାଲା ଦେଇ ଦେଇଛନ୍ତି, ବହୁତ ଛୋଟ। ୟାର ଯେଉଁ ହୋଲ୍ ହେଇଛି ନା, ବହୁତ ଛୋଟ ଦେଇଛି। ଦେଖନ୍ତୁ ୟାର କଲର୍ ଦେଖନ୍ତୁ କେମିତି ବାହାରୁଛି, ହ୍ୱାଇଟ୍, ହ୍ୱାଇଟ୍ ନୁହେଁ, ଅରେଞ୍ଜ ହ୍ୱାଇଟ୍ ମିକ୍ସ ହେଇକି ଯେଉଁ କଲର୍ ଆସେ ନା, ଡାର୍କ କଲର୍ ନୁହେଁ, ପୁରା ପତଲା କଲର୍ ଯେଉଁ ଆସେ। ଦେଖ କଲର୍, ତାକୁ ଆମେ ବହୁତ ଭଲ ଭାବରେ 11ରୁ 12 ମିନିଟ୍ ମସାଜ କରିବା। କ୍ୱାଣ୍ଟିଟି ବହୁତ ଟିକେ ନେବେ, କାରଣ ମୁହଁର ଗ୍ଲୋ ସହିତ ଆପଣମାନଙ୍କର ଫେସିଆଲ୍ କରିଛି ବୋଲି ଜଣା ବି ପଡ଼ିବ। ଟିକେ ଟିକେ ନେଲେ କିଛି ଲାଭ ହିଁ ନାହିଁ, କାରଣ ମୁହଁର ଗ୍ଲୋ ଆଉ ସବୁ ଜିନିଷ ଏଇଥିରେ ହିଁ ଥାଏ, ଯେଉଁଟା ଏଇଟାକୁ ଟିକେ ଟିକେ କଲେ କିଛି ଫାଇଦା ହେବନି। କ୍ୱାଣ୍ଟିଟି ଆପଣ ମୁହଁଙ୍କ ହିସାବରେ ନେବେ। ତ ଚାଲନ୍ତୁ ଷ୍ଟାର୍ଟ। ତ ଏଇଟା ଆମର ହେଇଗଲା, ମୁଁ ଏବେ ପୋଛି ନେବି। ଯେତେବେଳେ ଫେସିଆଲ୍ କରନ୍ତି ବେକ ଆଉ କାନକୁ ବହୁତ ଭଲ ଭାବରେ କରିବେ, ମାନେ ଅଲଗା ଦେଖାଯିବ। ଏଇଟା ଗ୍ଲୋ କରୁଥିବ, ଏଇଟା କିଛି କରୁନଥିବ। ଏମିତି ତ ମୁହଁଟା ଆମର ସବୁବେଳେ ଆମେ କ୍ଲିନ୍ କରୁ, ବେକ ଆଉ କାନକୁ ଛାଡ଼ିଦେଉ। ତ ଏଇଟା ହେଇଗଲା। ୟା ପରେ ହେଲା 5 ନମ୍ବର, ମତଲବ ଫୋର୍ ଷ୍ଟେପ୍। ଫୋର୍ ଷ୍ଟେପ୍ର ଆସିଗଲା ଆମର ଗ୍ଲୋ ଫେସ୍ ପ୍ୟାକ୍।